ଚାଲନ୍ତୁ ଉପରକୁ ଯିବା। ବିଟୁ ଆଉ ରାନୀକୁ ମୁଁ ଦେଖିବି ପ୍ରାୟ 22-25 ଦିନ ପରେ ବୋଧେ ଆଉ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଦେଖନ୍ତୁ, ଏବେ ଯେହେତୁ ସ୍କୁଲ ଛୁଟି ଡିକ୍ଲାର ହେଇସାରିଛି ଆଉ ଗରମ ହେଉଛି, ପିଲାମାନେ ଏଇଠି ଟେଣ୍ଟ ତଳେ ବସି କ'ଣ କରୁଛନ୍ତି? କ'ଣ କରୁଛ କିରେ? ସେତିକି କ'ଣଟା ଟଙ୍କା? ଏ ମୋବାଇଲ ଦେଖୁଛନ୍ତି, ଦେଖନ୍ତୁ। ଏଇଟା କାହା ମୋବାଇଲ? ଦେଇଛି, ତମେ ଏଇଠି ବସିକି ଖେଳୁଛ? ଏଇ ଦେଖନ୍ତୁ, ମୋବାଇଲ ବସିକିରି ଦେଖାଯାଉଛି ରିଲ୍ସ। ରିଲ୍ସ ଦେଖୁଛ ନା କ'ଣ ଦେଖୁଛ? ରିଲ୍ସ। ଆଉ ଆମର ଆଜି ଶେଷ କାମ, ତାପରେ ସପ୍ତାହେ ଛୁଟି। ମୁଁ ଆଜି ଯିବି ଭୁବନେଶ୍ୱର। ମୁଁ ଆସିଲିଣି ପ୍ରାୟ କ'ଣ 5 ତାରିଖରୁ ମୁଁ ଆସିଲିଣି, 4 ନା 5ରେ, 5 ତାରିଖ ବୋଧେ ଆସିଲି। 5 ତାରିଖରୁ ଆଜି ହେଇଗଲା 27 ତାରିଖ। 27 ତାରିଖ ପର୍ଯ୍ୟନ୍ତ ମୁଁ ଅଛି। ଆଉ ମୋତେ ଗୋଟେ ସେକେଣ୍ଡ ବି ବୋର୍ ଲାଗିନି ଏଇଠି, ସେଇଟା ହେଉଛି ସବୁଠୁ ବଡ଼ କଥା। ଭୁବନେଶ୍ୱରରେ ଅଫିସରେ ବସିଲେ ବି, ଏସି ରୁମ୍ରେ, ଏସି କାର୍ରେ ବସିଲେ ବି ଷ୍ଟ୍ରେସଫୁଲ୍ ହେଇଯାଏ। ରାତି 11ଟା ବେଳକୁ ଘରକୁ ଗଲାବେଳକୁ ମାନେ ଟାୟାର୍ଡ଼ନେସ୍ ଆଉ ଷ୍ଟ୍ରେସ୍ ଏଇସବୁ ରହିଥାଏ। କିନ୍ତୁ ଏଇଠି ପ୍ରାୟ ହେଇଗଲାଣି 5 ତାରିଖରୁ 27 ତାରିଖ, 22-23 ଦିନ, ମୋତେ ଗୋଟେ ସେକେଣ୍ଡ ବି, ମାନେ ବିଶ୍ୱାସ କରନ୍ତୁ, ଗୋଟେ ସେକେଣ୍ଡ ବି ବୋର୍ ଲାଗିନି କି ଷ୍ଟ୍ରେସଫୁଲ୍ ହେଇନି ମୁଁ। ତ ସେଇଥିପାଇଁ ଭଲ ଲାଗୁଛି। ଆଉ ଆଜି ଭୁବନେଶ୍ୱର ଯିବି, ଅଫିସ୍ କାମ ବହୁତ ଗୁଡ଼ାଏ ଦିନ ହେବ ମୁଁ ନିଜେ ଦେଖିନି। ଏଇଠି ମାନେ କମ୍ ସମୟ କେବଳ ଯେଉଁଗୁଡ଼ାକ ଜରୁରୀ କାମ ଫୋନ୍ରେ ହେଉ ଲାପଟପ୍ରେ ହେଉ ଟିକେ କରିଦେଉଥିଲି, କିନ୍ତୁ ମଣ୍ଡେଠୁ ଅଫିସ୍ ଜଏନ୍ କରିବି। ଆଉ ଆମର ଆଜି ଦୁଇଟା ଯାକ ଗେଟ୍ ଲାଗିବ। ଏଇ ଦେଖନ୍ତୁ, ପୁରା ପାଚେରୀ ସବୁ କମ୍ପ୍ଲିଟ୍ ହେଇଯାଇଛି, ଦୁଇଟା ଗେଟ୍ ଖାଲି ଲାଗିବ, ଲଗେଇ ଦେଇକି ମୁଁ ଯିବି। ପାଚେରୀ କମ୍ପ୍ଲିଟ୍ ମାନେ ଚାରିପଟ ଯାକ କଭର୍ ହେଇଯାଇଛି, ହାଇଟ୍ଟା ଆଉ ଟିକେ ବଢ଼ିବ ପାଖାପାଖି ଆଉ 3 ଫୁଟ 4 ଫୁଟ, ଯେଉଁଠି ଯାହା ରିକ୍ୱାରମେଣ୍ଟ। ଆମେ 6 ଫୁଟ ହାଇଟ୍ ରଖିବୁ ପାଚେରୀ। ଆଉ ତ ଦେଖନ୍ତୁ, ବର୍ତ୍ତମାନ ପାଚେରୀ କାମ ଏତିକି ହେଇଛି, ଆଉ ଗେଟ୍ ଦୁଇଟା ଯାକ ଏବେ ଲଗା ହେବ। ଏଇ ଦେଖନ୍ତୁ, ବର୍ତ୍ତମାନ ଛୋଟ ଗେଟ୍ଟା ଆସିକିରି ଆମର ଏଇଟା ବ୍ୟାକ୍ୟାର୍ଡ଼, ମାନେ ବାଡ଼ି ପଟ ଛୋଟ ଗେଟ୍ଟା ବର୍ତ୍ତମାନ ଏଇଠି ଲଗାଯିବ। ଫ୍ରେଣ୍ଡସ୍, ଆଜି ଶେଷ ଦିନରେ ହୋଟେଲରୁ ଆମେ ଖାଇବା ମଗେଇଥିଲୁ ଆଉ ବସିକି ସମସ୍ତେ ଖାଉଛୁ। ଏଇ ଦେଖନ୍ତୁ, ସେଠି କାହା ମୁହଁ ଦେଖାଯାଉନି। ବାଦଲ, ତା ନାଁ କ'ଣ ତ ଭୁଲି ଯାଉଛି ମୁଁ ସବୁବେଳେ।
ସୂର୍ୟା, ସୂର୍ୟା।
ସୂର୍ୟା, ବାଦଲ। ଆଉ ଇଏ ଆମର ଆଉ ଜଣେ ନୂଆ ମିସ୍ତ୍ରୀ, ଆଉ ଇଏ ତାଙ୍କ ପୁଅ ବବୁଲୁ। ଇଏ ବବୁଲୁ, ବବୁଲୁ ବାପା। ଇଏ କୃଷ୍ଣ। ତମ ନାଁ କ'ଣ?
ନଣ୍ଡା।
ଇଏ ନଣ୍ଡା। ଆଉ ଇଏ ତାଙ୍କ ଭାଇ। ଇଏ ଭାଇଟି, ଓ ଇଏ ଭାଇ, ଇଏ ଦି ଭାଇ। ଆଉ ଇଏ ଆମର ମିସ୍ତ୍ରୀ ରମାବାବୁ। ଆଉ ଆଜି ସବୁ ସାଦା ମଗା ହେଇଛି। ପ୍ରଫୁଲ୍ଲ ଆମର ଆସିବ, ଆଉ ପ୍ରଫୁଲ୍ଲ ଯାଇଛି ଟିକେ ପାଖକୁ, ପାଣି ନେଇକି ଆସିବ। ଆଉ ଜଣେ ପ୍ରଫୁଲ୍ଲ ସାଙ୍ଗେ କିଏ ପିଲା ଅଛି ତ?
ଅଛି।
ଓହୋ, ମେଜର ପିଲାଟା ରହିଯାଇଛି। ଆଉ ଚଇ ଅଛି ସେପଟେ, ପ୍ରଫୁଲ୍ଲ ସାଙ୍ଗରେ ଆସିବ, ସେ ପାଣି ପାଇଁ ଯାଇଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଛୋଟ ଗେଟ୍ଟା ଲାଗିଯାଇଛି।
ଏଇଟା ପଛପଟ ଗେଟ୍, ଏଇଟା ଲାଗି ସାରିଛି। ପାଚିରି ଆଉ ଉଠିବ 3 ଫୁଟ। ତ 3 ଫୁଟ ଉଠିଗଲେ ଏଇ ପର୍ଯ୍ୟନ୍ତ ଆସିଯିବ, ସେତେବେଳେ ଟିକେ ଭଲ ଲାଗିବ। ଆଜି ଯେହେତୁ କାମ ବନ୍ଦ ହେବ 7-8 ଦିନ ପାଇଁ, ମୁଁ ଭୁବନେଶ୍ୱର ବାହାରିବି ସନ୍ଧ୍ୟାବେଳେ। ସେପଟେ ବଡ଼ ଗେଟ୍ଟା ବି ଲାଗୁଛି। ଏଇସବୁ ପାଚେରୀ ଟୋଟାଲ ଆଉ 3-3 ଫୁଟ, 3.5 ଫୁଟ, ପୁରା 6 ଫୁଟ ହାଇଟ୍ର ହେଇଗଲେ ଭଲ ଲାଗିବ। ଆଉ ପିଲାମାନେ ଦେଖନ୍ତୁ, ଏଇଠି ଚଇ ଆଉ ତା ସାଙ୍ଗମାନେ ସବୁ କ'ଣ କରୁଛନ୍ତି ଦେଖନ୍ତୁ। ଏଇ ଦେଖନ୍ତୁ, ସେପଟେ ବଡ଼ ଗେଟ୍ଟା ବି ଲାଗୁଛି। ଆଉ ଏଇଠି ଦେଖନ୍ତୁ ଚଇକୁ। ଆରେ, ସେଇଟା କ'ଣ ବର ଓହଳ ଆରେ? ଦେଖନ୍ତୁ, ଶାଗୁଆନ ଡାଳରେ ଦୋଳି ଖେଳୁଛନ୍ତି। ଯଦି ଛିଣ୍ଡିବ ସେଟା ଶାଗୁଆନ ଡାଳ ବୋଲି, ସେଟା ଶାଗୁଆନ ଡାଳ ବୋଲି ଟିକେ ଷ୍ଟ୍ରଙ୍ଗ ଅଛି, ଛିଣ୍ଡୁନି, ତା ଦେହରେ ଦୋଳି ଖେଳୁଛନ୍ତି। ଆଉ କ'ଣ? ସେ ଯୁଆଡ଼େ ଯାଉଛନ୍ତି ତାଙ୍କର ଖେଳିବା ବାଟ ବାହାର କରିଦଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଟା ଗେଟ୍ ଲଗାଯାଉଛି ବର୍ତ୍ତମାନ, ମେନ୍ ଗେଟ୍ଟା। ଏ ଦି ପଟେ ପିଲର କରାହବ। ଆଜ୍ଞା, ଗୁଡ୍ ଆଫ୍ଟରନୁନ୍, କୁହନ୍ତୁ। ଯେ ମୁଁ ଟିକେ ଆଉଟ୍ ଅଫ୍ ଷ୍ଟେସନ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ମୁଁ ବାହାରିବି ଭୁବନେଶ୍ୱର। ବର୍ତ୍ତମାନ ସମସ୍ତେ ପ୍ରାୟ ଗଲେଣି ହେରି, ଆଉ ଆମର ଗେଟ୍ଟା ଲାଗିଯାଇଛି। ଅନ୍ଧାର ହେଇଗଲା, ଦେଖାଯାଉନି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଗେଟ୍ଟା ଲାଗି ସାରିଛି। ପାଚେରୀ କିନ୍ତୁ ଉଚ୍ଚା କରାହେଇନି। ପାଚେରୀ ଉଚ୍ଚା କରାହେବ ମୁଁ ଆସିଲେ 6-7 ଦିନ ପରେ। ଆଉ ବର୍ତ୍ତମାନ ପ୍ରଫୁଲ୍ଲ ଲାଷ୍ଟ ପାଣି ଦେଉଛି। ସମସ୍ତେ ପଳେଇଲେଣି, କିନ୍ତୁ ଚଇ ଅଛି। ଚଇଟି ସେ ଏଇ, ତୁ ଯିବୁନୁ କି? ପୁରା ପ୍ରଫୁଲ୍ଲର ଚେଲା ସତରେ। ଆଉ ଆମ ଫିଲ୍ଡରୁ କାମ ସାରିକିରି ସମସ୍ତେ ଗଲେ। ଚିତ୍ରା ଭାଇ ଯେହେତୁ ଖରା ସମ୍ଭାଳି ପାରୁନାହାନ୍ତି, ଖରା ଟାଇମରେ ଆସିଲେନି, କିନ୍ତୁ ସନ୍ଧ୍ୟା ବେଳକୁ ସବୁଦିନ ଆସୁଛନ୍ତି। ଏଇ ହାଇ କରୁଛନ୍ତି ଚିତ୍ରା ଭାଇ। ଅନ୍ଧାର ହେଇଗଲାଣି, ବର୍ତ୍ତମାନ ସମୟ ହେଉଛି 6ଟା 40 ପାଖାପାଖି। ଆଉ ଜଙ୍ଗଲରେ ପଶୁ ପକ୍ଷୀମାନଙ୍କର ଶବ୍ଦ ଆପଣ ଶୁଣିପାରୁଥିବେ। ଚିତ୍ରା ଭାଇ ମୁଁ ଆସିଲୁ, ଏଇଠି ଟିକେ ବସିଛୁ। ଆଉ ଯେହେତୁ ଆମର ସେ ପାଣି ପାଇପ୍ ଗୁଡ଼ାକ ପଡ଼ିଛି, କାଳେ ହାତୀ ଫାତି ଆସିବେ, ଆମେ ଟିକେ ବସିଛୁ, ଟିକେ ସମୟ ପରେ ଯିବୁ। ଆଉ ଚିତ୍ରା ଭାଇ କହିଲେ ବସିଛୁ। ଆଉ
ପୋଖରୀ ପାଖରେ ବସିଛୁ ଆମେ।
ହଁ, ଏଇଟା ହଉଛି ସେ ପୋଖରୀ, ଯୋଉ ପୋଖରୀରୁ ପାଣି ଆମର ବୁହା ହୁଏ। ଏଇଟା ହଉଛି ପୋଖରୀ। ଦେଖନ୍ତୁ ମୋ ଉପରେ ଚନ୍ଦ୍ର। ଏଇଟା ଶୁକ୍ଳ ପକ୍ଷ ଚାଲିଛି।
ନିଆଁ ଲାଗିଯାଇଛି।
ଆଉ ସେପଟେ ଦେଖନ୍ତୁ,
ନିଆଁ ଲାଗିଯାଇଛି।
ମୋ ପଛପଟେ ସେ ପାହାଡ଼ରେ ନିଆଁ ଲାଗିଛି। ମୁଁ ମେନ୍ କ୍ୟାମେରାରେ ଦେଖାଉଛି। ଏଇ ଦେଖନ୍ତୁ।
ଏଇ ଜଙ୍ଗଲ ନିଆଁ ଯେଉଁ ଲାଗିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କଥା ହେବି। ସେ ବିଷୟରେ ଆକ୍ଚୁଆଲି ମୁଁ କିଛି କଥା କହିବାକୁ ଚାହୁଁଛି, ମୁଁ ଆପଣମାନଙ୍କୁ କହିବି। ଟିକେ ପରେ ଆମେ ବାହାରିବୁ ଏଠୁ। ଆଉ ବସିକି ଟିକେ ଦୁଃଖ ସୁଖ ହେଉଥିଲୁ। ମୋତେ ଏଇଠି ବସିଲେ ବହୁତ ମାନେ ଭଲ ଲାଗେ। ମୁଁ 2 ମିନିଟ୍ ବସିଲେ ବି ପୁରା ଧ୍ୟାନ ଲାଗିଯାଏ, ଏଠି ହଉ କି ସେ ଛାତ ଉପରେ। କିନ୍ତୁ ଏତେ କର୍ମ ବ୍ୟସ୍ତତା ଭିତରେ ବର୍ତ୍ତମାନ ମୁଁ ଅଛି, ଘର କାମ ଚାଲିଛି, ଦିନସାରା ଖରାରେ ପରିଶ୍ରମ କରାହେଉଛି, ତ ସେଥିପାଇଁ ମୁଁ ମେଡ଼ିଟେସନ୍ କରିବା ବର୍ତ୍ତମାନ ଭୁଲି ଯାଇଛି। କିନ୍ତୁ ଘରଟା ହେଇଗଲା ପରେ କେବଳ ମେଡ଼ିଟେସନ୍ କରିବି। ଆଉ ଏଇ ଜାଗାରେ ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛି। ଆଉ ରାତି ଯେହେତୁ ଆରମ୍ଭ ହେଲାଣି, ମାନେ ସବୁ ପଶୁପକ୍ଷୀମାନଙ୍କର କୋଳାହଳ ବଢ଼ୁଛି। ସେ ଶବ୍ଦକୁ ବର୍ତ୍ତମାନ ମୁଁ ଧ୍ୟାନ ଦେଇକି ଶୁଣୁଥିଲି ଯେ କେଉଁ କେଉଁ ପଶୁ ପକ୍ଷୀ ଶବ୍ଦ କରୁଛନ୍ତି ସନ୍ଧ୍ୟା ହେଇଗଲା ମାନେ, କେତେ କେମିତି ସେ ଜାଗ୍ରତ ହେଇଯାଉଛନ୍ତି। ଆଉ ଏଇ ନିଶାଚର ପଶୁପକ୍ଷୀମାନଙ୍କର ସଂଖ୍ୟା ମଣିଷଠୁ ବହୁତ ଅଧିକା। ମଣିଷ ତ ଗୋଟେ ପ୍ରଜାତି ମାତ୍ର ଏଇ ପୃଥିବୀ ପୃଷ୍ଠରେ। ଆଉ ସେପଟେ ଦେଖନ୍ତୁ, ଦୂରରେ ସେ ନିଆଁ ଜଳୁଛି, ସେପଟେ ପାହାଡ଼ ଉପରେ ମୟୂର ବୋବଉଛି, ଆଉ ବିଭିନ୍ନ ପଶୁ ପକ୍ଷୀଙ୍କର ସାଉଣ୍ଡ ବର୍ତ୍ତମାନ ଆସିଲାଣି। ଆମେ ବସିକିରି ଅଧଘଣ୍ଟା ହେବ ହାତୀ ସାଉଣ୍ଡ ଶୁଣିବାକୁ ଚେଷ୍ଟା କରୁଛୁ ଯେ ହାତୀ ସାଉଣ୍ଡ ଏଯାଏଁ ଶୁଣିନୁ। କିନ୍ତୁ ଚିତ୍ରା ଭାଇ କହିଲେ ହାତୀ ଅଛନ୍ତି। କେମିତି ସେ ଜାଣିଥିବେ କ'ଣ? ଆଉ ଟିକେ ବସିକିରି ବାହାରି ଯିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଆମ ବ୍ଲକ ତଳେ, ଆଉ ଏଇ ଲିଫ୍ଟ ଆସି ପହଞ୍ଚିଲା। ଚାଲନ୍ତୁ ଉପରକୁ ଯିବା। ବିଟୁ ଆଉ ରାନୀକୁ ମୁଁ ଦେଖିବି ପ୍ରାୟ 22-25 ଦିନ ପରେ ବୋଧେ। ଆଉ ଏତେ ଗୁଡ଼ାଏ ଦିନ ପରେ ଦେଖିବି। ଆଉ ଚାଲନ୍ତୁ, ମୁଁ ଡ୍ରାଇଭ୍ କରି କରି ଟିକେ ଟାୟାର୍ଡ ହେଇଛି। ରାମ୍ପରୁ ଏଠିକି ପ୍ରାୟ 4 ଘଣ୍ଟା ଲାଗୁଛି। ରାତି ବୋଲି ଟିକେ ବୋଧେ 3.5 ଘଣ୍ଟାରେ ପହଞ୍ଚିଲି। ଆଉ ଦେଖନ୍ତୁ।
ଗୋଟେ ରାତି କେମିତି ଦେଖାଉଛ, କଳା ହେଇକି ପୁରା, ଚୁଟି ଫୁଟି ପାଚିକି।
ଚୁଟି ଫୁଟି ପାଚିକି? ଚୁଟିଟା ପାଚିକି ଅଛି, କଲର କରାହେଇଥିଲା, କଲର ଛାଡ଼ି ଯାଇଛି।
ଦାଢି ଇଏ କଣ?
ପ୍ରଜାପତି ଆସି ବସିଲାଣି କଣ ଆସୁ ଆସୁ? ହଁ।
ସେ ବି ଖୁସି ହେଇଗଲା ତମେ ଆସିଲ ବୋଲି।
ଓହୋ।
ସେ ପୁରା ବ୍ୟସ୍ତ ହେଇଯାଇଥିଲା, ବାପା କେତେବେଳକୁ ଆସିବେ।
ଖାଇ ଦେଇଛ?
ଆସ। ନାଇଁ।
ବର୍ତ୍ତମାନ ସମୟ ହଉଛି
1:05 ଅଛି।
1 ବାଜିବା ପାଇଁ 5 ମିନିଟ୍ ଅଛି।
ବାଇକଟା ଦିଅ।
ହଁ, ମୁଁ ଆକ୍ଚୁଆଲି ଗାଡ଼ିରୁ ସବୁ ଜିନିଷ ଆଣିନି। ଏବେ ବିଟୁକୁ ନେଇକି ଯିବି, ନେଇକି ଆସିବି। ଖାଲି ଲାପଟପ୍ ବ୍ୟାଗ୍ଟା ଆଉ ମୋ ଛୋଟ ହ୍ୟାଣ୍ଡ ବ୍ୟାଗ୍ଟା ନେଇ ଆସିଥିଲି। ଚલો।
ଯିବି କି ତଳକୁ? ଚାଲ।
ନାଇଁ, ତମେ ଆସିବା ଦରକାର ନାହିଁ।
ଆସ।
ମୋତେ ଘରଟା ଲାଗୁଛି ଯେମିତି ମାନେ ଅଲଗା ଅଲଗା ଲାଗୁଛି ପୁରା।
ଓହୋ।
ଦେଖନ୍ତୁ, ଘରଟାକୁ ରାନୀ ସଜେଇ କେମିତି।
ହେଇଗଲାଣି ଗୋଟେ ୱିକ୍।
ମତେ କିନ୍ତୁ ଲାଗୁଛି ମାନେ ନୂଆ ନୂଆ।
ଜଙ୍ଗଲରେ ଥିଲା ସେଇଥିପାଇଁ।
ଆଉ ଜଙ୍ଗଲରେ ଥିଲି ସେଥିପାଇଁ। ଆଉ ବେଟା, କ'ଣ ସବୁ ଖବର?
ଭଲ। ଦେଖ, ପୁରା ବ୍ୟସ୍ତ ହେଇଗଲାଣି।
ହଁ, ଚାଲ।
ଆଣିପାରିବ ନା ମୁଁ ଯିବି?
ନାଇଁ, ଆମେ ଆଣୁ।
ବେଶୀ କିଛି ନାହିଁ ତ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଗଲି ଫ୍ରେଶ୍ ହେଇକି। ଆଉ ରାନୀ ରଖିଛନ୍ତି ମୋ ପାଇଁ ସ୍ପେଶିଆଲ ପଖାଳ, ଆଳୁ ଛତୁ ଭଜା ଆଉ ପାଚିଲା ଆମ୍ବ। ତାକୁ ଖାଇକି ଶୋଇବି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଟିଲ୍ ଦେନ୍, ବାଏ ବାଏ।